ସୁପ୍ରଭାତ ପିଲାମାନେ, ଆମେ ଆଜି ବ୍ୟାକରଣର ପଢ଼ିବା ବିଭକ୍ତି। ବିଭକ୍ତି କାହାକୁ କୁହାଯାଏ? ଯାହାଦ୍ୱାରା ସଂଖ୍ୟା ଓ କାରକର ଧାରଣା ହୁଏ, ତାହାକୁ ବିଭକ୍ତି କୁହାଯାଏ। ମୁଁ କାରକ ତ ବୁଝାଇ ଦେଇଛି କାଲି, ହେଲା କି? ଆଜି କ'ଣ କହିଲେ, ଯାହାଦ୍ୱାରା ସଂଖ୍ୟା ଓ କାରକର ଧାରଣା ହୁଏ ତାହାକୁ କ'ଣ କୁହାଯାଏ? ବିଭକ୍ତି କୁହାଯାଏ। ସେଭଳି ବିଭକ୍ତି କେତେ ପ୍ରକାର ଓ କ'ଣ କ'ଣ? ବିଭକ୍ତି ହେଉଛି 7 ପ୍ରକାର ଓ ସେଗୁଡ଼ିକ ହେଲା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ଆମେ ବୁଝିଲେ ବିଭକ୍ତି କେତେ ପ୍ରକାର ଓ କ'ଣ କ'ଣ? ନା ବିଭକ୍ତି 7 ପ୍ରକାର, ସେଗୁଡ଼ିକ ହେଲା ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ହେଲା କି? ତାପରେ ଆମେ ଜାଣିବା ବିଭକ୍ତି ଗୁଡ଼ିକର ଚିହ୍ନ। ଏ ବିଭକ୍ତି ଗୁଡ଼ିକର ଚିହ୍ନ, ହେଲା କି? ଆଗେ ମୁଁ ଲେଖିଦେଇଛି, ହେଲା କି? ତାହେଲେ ବିଭକ୍ତି ଗୁଡ଼ିକର ଚିହ୍ନ ଭିତରେ ଅଛି ଏକ ବଚନରେ କୋଉ ଚିହ୍ନ ହବ, ବହୁ ବଚନରେ କୋଉ ଚିହ୍ନ ହବ। ପ୍ରଥମା ବିଭକ୍ତିର ଏକ ବଚନର ଚିହ୍ନ ହେଉଛି ଟି, ଟାଏ, ଏ, ହେଲା କି? ବହୁ ବଚନ ହେଲେ କ'ଣ ହବ? ଏମାନେ, ଏଗୁଡ଼ାକ, ଏଗୁଡ଼ିକ, ହେଲା କି? ସେମିତି ଦ୍ୱିତୀୟରେ କୁ, କୁ, କି, କି, ହେଲା କି? ବହୁ ବଚନରେ କୁ, ମାନଙ୍କୁ। ତୃତୀୟରେ ରେ, ଦ୍ୱାରା, ଦେଇ। ତାପରେ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ। ଚତୁର୍ଥୀ ବିଭକ୍ତିରେ କୁ, କୁ, ହେଲା କି? ବହୁ ବଚନରେ କୁ, ମାନଙ୍କୁ। ପଞ୍ଚମୀ ବିଭକ୍ତିରେ ରୁ, ଠାରୁ, ହେଲା କି? ବହୁ ବଚନରେ ମାନଙ୍କର, ମାନଙ୍କର, ମାନଙ୍କ ଠାରୁ। ଷଷ୍ଠୀରେ ରଂ, କର, ବହୁ ବଚନରେ ମାନଙ୍କ, ମାନଙ୍କର, ହେଲା। ସପ୍ତମୀରେ ରେ, ଠାରେ, ବହୁ ବଚନରେ ମାନଙ୍କରେ, ମାନଙ୍କ ଠାରେ, ହେଲା କି? ଆମେ ଜାଣିଲେ ବିଭକ୍ତି ଗୁଡ଼ିକର ଚିହ୍ନ, ହେଲା କି? ତାପରେ ଏକ ବଚନରେ କୋଉ ଚିହ୍ନ ହେଲା, ବହୁ ବଚନରେ କୋଉ ଚିହ୍ନ ହେଲା। ଆଜି ଆମେ ବିଭକ୍ତି ବିଷୟରେ ଜାଣିପାରିଲେ। ଆମେ ବର୍ତ୍ତମାନ ଏତିକିରେ ରହିବା, ହେଲା କି? ଏଗୁଡ଼ିକ ସବୁ ନିଜ ଖାତାରେ ଲେଖିବା ଆଉ ତାକୁ ମନେ ରଖିକିରି ପାଠ ଆମେ ପଢ଼ିବା, ହେଲା କି? ଧନ୍ୟବାଦ ପିଲାମାନେ।